ବାପାଙ୍କ ସ୍ବପ୍ନ ପୂରଣ ପାଇଁ ଝିଅର ଅକ୍ଳାନ୍ତ ଉଦ୍ୟମ। ଖାଲି ଉଦ୍ୟମ ନୁହେଁ, ତାହା ସଫଳ କରି ଦେଖାଇଛି ଝିଅ। କରାଟେ ମାଷ୍ଟର ହେବା ପାଇଁ ବାପା କରିଥିବା ଇଚ୍ଛା ଶେଷରେ ଝିଅ ପୂରଣ କରିଛି। ଏଭଳି କାହାଣୀ ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲା କୋଟପାଡ଼ରୁ।
କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଏସ୍ବି ନୂଆଗାଁର ପୂର୍ଣ୍ଣଚନ୍ଦ୍ର ହରିଜନ। ଇଚ୍ଛା ଥିଲା କରାଟେ ମାଷ୍ଟର ହେବେ, ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ଗୋଲ୍ଡ ମେଡାଲ ପାଇବେ। ହେଲେ ଦାରିଦ୍ର୍ୟ ମାରିଦେଲା ସବୁ ସ୍ୱପ୍ନ। କିନ୍ତୁ ନିଜେ ଦେଖିଥିବା ସ୍ୱପ୍ନ ଝିଅ ପୂରଣ କରିବା ପାଇଁ ତାର ଇଚ୍ଛା ପୂର୍ଣ୍ଣ କଲେ। ଝିଅ ପିଙ୍କିକୁ ଦେଲେ କରାଟେ ତାଲିମ। 4 ବର୍ଷ ଧରି ଗାଁ ପଡ଼ିଆରେ ପିଙ୍କିକୁ କଠିନ କରାଟେ ତାଲିମ ଦେଇ ଆସୁଛନ୍ତି ପୂର୍ଣ୍ଣ। ଏବେ ସ୍ୱପ୍ନ ଝିଅ କେମିତି ଅନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତାରେ ସଫଳ ହେବ।
ଯେଉଁ ପଦକ ଯାକ ସେ ପାଇଛି ଆଉ ମୋ ପାଇଁ ଦେଉଛି, ମୁଁ ବହୁତ ଗର୍ବିତ ଆଉ ଅନୁଭବ କରୁଛି କି ଝିଅଟା ଆଉ କେମିତି ଭଲ ଆଗକୁ ବଢ଼ିବ।
ତାଙ୍କ ବାପାର ସ୍ୱପ୍ନ ଥିଲା, ତାଙ୍କେ କରିପାରିଲେ ନାହିଁ ତ ତାଙ୍କର ଏଜ୍ ହେଇଗଲା। ସେଟା ପାଇଁ ମୋ ଝିଅକୁ କରିବାକୁ, ତାଙ୍କର ସ୍ୱପ୍ନକୁ ପୂରଣ କରିବାକୁ ମୋ ଝିଅ ବାହାରିଛି।
ଛତିଶଗଡ଼ ନଗରନାରରେ ଥିବା ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଛନ୍ତି ପୂର୍ଣ୍ଣ। ମା ଘରେ ସିଲେଇ କରି ରୋଜଗାର କରୁଛନ୍ତି। 11 ବର୍ଷର ଝିଅ ବାପା ମାଙ୍କ ତ୍ୟାଗ ଓ ନିଷ୍ଠାକୁ ଠିକ୍ ଭାବେ ବୁଝିଛି। ଏଥିପାଇଁ କରାଟେ ଓସ୍ତାଦ ହେବାକୁ ଚଳାଇଛି ଦିନରାତି କସରତ। 2018ରେ କଟକରେ ଆୟୋଜିତ ଜାତୀୟ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିବା ସହ 2020ରେ ବିଶାଖାପାଟଣାରେ ଆୟୋଜିତ ପ୍ରତିଯୋଗିତାରେ ମଧ୍ୟ ଗୋଲ୍ଡ ମେଡାଲ ହାସଲ କରିଛନ୍ତି। ଅନ୍ତର୍ଜାତୀୟ ସବ୍ ଜୁନିୟର କରାଟେ ପ୍ରତିଯୋଗିତାରେ 9ଟି ଦେଶର ପ୍ରତିଯୋଗୀଙ୍କୁ ପଛରେ ପକାଇ ରୌପ୍ୟ ଏବଂ ଜମ୍ମୁ କାଶ୍ମୀର ଜାତୀୟ ପିନାକ ସିଲାଟେ ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ଜିତିଛନ୍ତି ପିଙ୍କି। ଏସିଆନ୍ ଗେମ୍ ଚାମ୍ପିଅନସିପ୍ ପାଇଁ ପିଙ୍କି ମନୋନୀତ ହେବା ସମସ୍ତଙ୍କୁ ଖୁସି କରିଦେଇଛି।
ମୋ ବାବା ସ୍ପୋର୍ଟସମ୍ୟାନ୍ ଥିଲେ, ତାଙ୍କେ କରୁଥିଲେ। ତାଙ୍କଠୁ ଦେଖି ଦେଖି ମୁଁ ଶିଖିଲି, ଶିଖେଇଲେ ମୋତେ।
ଏଇଟା ଆମ ସ୍କୁଲ ପାଇଁ ତଥା ଆମର ଏଇ ଏରିଆ ପାଇଁ ଗୋଟେ ଗର୍ବର ବିଷୟ। ସେ ଜଣେ ମାନେ ମେଧାବୀ ହେଇକିରି ମେଧାବୀ ଛାତ୍ରୀ।
କରାଟେକା ପିଙ୍କି ଖାଲି କୋରାପୁଟର ଟେକ ରଖିନାହାନ୍ତି, ଓଡ଼ିଶାକୁ ବିଶ୍ୱସ୍ତରରେ ଖ୍ୟାତି ଆଣିଦେବାକୁ ଦିନ ରାତି ମେହନତ କରୁଛନ୍ତି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।